ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଭଣ୍ଡାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ଭ୍ୟାକେନ୍ସିଟିଏ। ଏହି ଜବ୍ ଭ୍ୟାକେନ୍ସିଟି Office of the District Judge, ଦେଓଗଡ ତରଫରୁ ଜବ୍ଟି ବାହାର କରାଯାଇଛି। କ'ଣ କ'ଣ ଏଲିଜିବିଲିଟି ରହିଛି, କେଉଁ କେଉଁମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ରହିଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଦେବଗଡ଼, ଯେଉଁ ତରଫରୁ ଏହି ଭ୍ୟାକେନ୍ସିଟି ବାହାର କରାଯାଇଛି। Who can apply? ଓଡ଼ିଶାର କୌଣସି ବି କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭେରିୟସ୍ ଟାଇପ୍ର ପୋଷ୍ଟ ରହିଅଛି। ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ଭିଡ଼ିଓରେ ମିଳିଯିବ। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଏହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଅଛି ଫ୍ରେଣ୍ଡସ୍ 30 ସେପ୍ଟେମ୍ବର 2021। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଆପଣ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ପୋଷ୍ଟ ଡିଟେଲ୍ ଦେଖି ରଖନ୍ତୁ friends, junior clerk cum copyist ପାଇଁ ଚାରିଟି ଭ୍ୟାକେନ୍ସି ରହିଅଛି। ସ୍ୟାଲେରୀ ଆପଣଙ୍କୁ 19,900ଠୁ ନେଇ 63,200 ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି ଏବଂ ସ୍ୟାଲେରୀ ଆପଣଙ୍କର 25,500ଠୁ ନେଇ 81,800 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରେ ରହିବାକୁ ଯାଉଛି। Eligibility criteria: should have passed +2, ଆପଣଙ୍କୁ ଆଟଲିଷ୍ଟ 12th pass କରିଥିବା ଦରକାର ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଯଦି ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କିଛି ଆଡ଼ିସନାଲ୍ ଏଲିଜିବିଲିଟି କ୍ରାଇଟେରିଆ ରହିଅଛି। ଆପଣଙ୍କର typing speed 80 word per minute ହେଉଥିବା ଦରକାର ଏବଂ ଯଦି ଆପଣ ସର୍ଟ ହ୍ୟାଣ୍ଡ ଟାଇପିଂ କରୁଛନ୍ତି, ତାହେଲେ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ସ୍ପିଡ଼ ହେବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ପ୍ୟାଟର୍ନଟି ଆପଣଙ୍କର କ'ଣ ରହିବ। କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କୁ ଇଂଲିଶରେ 100 ମାର୍କ, ଆରିଥମେଟିକ୍ରେ 100 ମାର୍କ, ଜିକେରେ 100 ମାର୍କ ଏବଂ ଭାଇବାରେ 45 ମାର୍କର ଏକ୍ଜାମ୍ ହେବାକୁ ଯାଉଛି। ସେହିପରି ଷ୍ଟେନୋଗ୍ରାଫରରେ ଇଂଲିଶରେ 100 ମାର୍କ, ସର୍ଟ ହ୍ୟାଣ୍ଡ ଟେଷ୍ଟ ଆପଣଙ୍କର 50 ମାର୍କର ହେବାକୁ ଯାଉଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କ ଏବଂ ଭାଇବା 35 ମାର୍କର ହେବାକୁ ଯାଉଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ପାଇଁ କିପରି ଆବେଦନ କରିପାରିବେ। Candidate have to send their necessary documents attested with the standard application on this address. ତ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ଟି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯାଇ ଡାଉନଲୋଡ଼୍ କରି ତାକୁ ଫିଲ୍ କରି ଦିଆଯାଇଥିବା ଆଡ୍ରେସ୍ରେ 30 ସେପ୍ଟେମ୍ବର 2021 ତାରିଖ ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେବେ ଯାଇ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନରେ କେଉଁ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ? +2 ସାର୍ଟିଫିକେଟ୍, HSC ବା matric certificate, diploma certificate, caste certificate. ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଆଉ କିଛି ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ୱେବସାଇଟ୍ www.district.ecourt.gov.in ଦେବଗଡ଼ରେ ଯାଇ ଆପଣ ଏହା ବିଷୟରେ ସମସ୍ତ ତଥ୍ୟ ପାଇପାରିବେ।
ଡେସ୍କ୍ରିପସନ୍ ବକ୍ସରେ ମୁଁ PDF ଦେଇଦେଇଛି, ସେଠି ଯାଇ ଆପଣ ଚେକ୍ କରିପାରିବେ। ଯଦି ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି ଏ ବିଷୟରେ, ତାହେଲେ ଆପଣ www.district.ecourt.gov.in /Sonepurକୁ ଭିଜିଟ୍ କରିପାରିବେ।
ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
ଭିଡ଼ିଓଟି ଦେଖିଥିବାରୁ।